ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ। ଓଡ଼ିଶାରେ ବର୍ତ୍ତମାନ ଯେଉଁ ଏକ୍ଜାମ୍ ହେଉଛି, ସେ ଏକ୍ଜାମ୍ରେ କେତେ କରପ୍ସନ୍ ହେଉଛି ସେ କଥା ତ ଆପଣ ଶୁଣିଥିବେ। OSSS, RI, ARI, Amin, ICDS, SFS ଏକ୍ଜାମ୍ରେ ଆପଣମାନେ ଦେଖୁଛନ୍ତି ବ୍ଲାକ୍ ଲିଷ୍ଟେଡ଼ ଏଜେନ୍ସି ଏକ୍ଜାମ୍ କରିବାକୁ ଦିଆହେଉଛି। ବହୁତ ସାରା ଅନିୟମିତତା ଆପଣମାନେ ଦେଖିଛନ୍ତି। ଆଉ ପିଲାଙ୍କୁ ଥଣ୍ଡା ଦେଇକି ଭ୍ରମିତ କରାଯାଉଛି, ଏକ୍ଜାମ୍ ଦେଇପାରନ୍ତି। ବହୁତ ସାରା କେସେସ୍ ଆପଣ ଶୁଣିଛନ୍ତି। କାଲି ପୁଣି ରିସେଣ୍ଟଲି ଶୁଣିଥିବେ IBPS ଏକ୍ଜାମ୍ରେ ମଧ୍ୟ ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ଏବଂ କାଲି ରେଜଲ୍ଟ ଆସିଛି ଆପଣଙ୍କର OPS ତରଫରୁ ସିଭିଲ୍ ସର୍ଭିସର, ଏବଂ ରେଜଲ୍ଟ ଆସିଲା ପରେ ତାର ଗୋଟେ ସ୍କ୍ରିନସଟ୍ ଭାଇରାଲ୍ ହେଉଛି, ଯେଉଁଥିରେ ଦାବି ହେଉଛି କି ଏଥିରେ ବି କିଛି କରପ୍ସନ୍ ହେଇଯାଇଛି। ତେବେ ସେସବୁ ଡିଟେଲ୍ସ ଆମେମାନେ ଦେଖିବା, ଆନାଲିସିସ୍ କରିବା କ'ଣ ହେଇଛି। ତେବେ ପ୍ରଥମେ ଚାଲନ୍ତୁ ସେ PDFକୁ ଡିଟେଲ୍ସରେ ଦେଖିବା କ'ଣ ଅଛି, ତାପରେ କ'ଣ କରପ୍ସନ୍ ହେଇଛି ବୋଲି ପିଲାମାନେ ଏଠି ସନ୍ଦେହ କରୁଛନ୍ତି, ସବୁ କିଛି ଡିଟେଲ୍ସରେ ଜାଣିବା। ଏଇଠି PDFକୁ ଦେଖନ୍ତୁ। ଏ PDF ଆପଣମାନେ ଦେଖିବେ ଲକ୍ଷ୍ମୀପ୍ରିୟା ନନ୍ଦ SC, Kumar Diptimayee Panigrahi SC। ଏବଂ ଚାଲନ୍ତୁ ଏ PDFର ଯେଉଁ ସ୍କ୍ରିନସଟ୍ ଭାଇରାଲ୍ ହେଉଛି ତାକୁ ଦେଖିବେ। ଦେଖନ୍ତୁ ସେଇ ସେମ୍ PDFର ଯେଉଁ ଏଇଟା ସ୍କ୍ରିନସଟ୍ଟା, ଠିକ୍ ଅଛି। ତେଣୁ ସେମ୍ ଜିନିଷ, Lakshmipriya Nanda SC female women category selection ହେଇଛନ୍ତି, କୁମାରୀ ଦୀପ୍ତିମୟୀ ପାଣିଗ୍ରାହୀ SC female ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି। ଏବଂ ଆଉ ଗୋଟେ ଦେଖିବେ ଶୁଭଲକ୍ଷ୍ମୀ ପାଣି, ଠିକ୍ ଅଛି, ଏଠି ଆପଣମାନେ ଦେଖିବେ ଶୁଭଲକ୍ଷ୍ମୀ ପାଣି, ସିଏ ବି ଆପଣଙ୍କର SCରେ ସିଲେକ୍ସନ୍ ହେଇଛନ୍ତି ଏବଂ ଦିବ୍ୟଜ୍ୟୋତି ନନ୍ଦ SCରେ ସିଲେକ୍ସନ୍ ହେଇଛନ୍ତି। ଆପଣଙ୍କୁ ମୁଁ ମନେ ପକାଇ ଦେବାକୁ ଚାହିଁବି, UPSCରେ ଏଥର ଆପଣମାନେ ଦେଖିଥିବେ ରିସେଣ୍ଟ କେସ୍, ଠିକ୍ ଅଛି, ଯେଉଁଥିରେ ଦେଖିଥିବେ ଜଣେ ଝିଅଟେ ସିଏ କି ଆପଣଙ୍କର ଯେତିକି ଥର ଆଟେମ୍ପ୍ଟ ନେବା କଥା UPSC, ତାଠୁ ଅଧିକ ଥର ଆଟେମ୍ପ୍ଟ ନେଇଥିଲେ ଫର୍ଜରୀ କରିକି। ଏବଂ ଆପଣ ଦେଖିଥିଲେ ସେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଡୁପ୍ଲିକେଟ୍ ଦେଇକି ଚାକିରି କରିଥିଲେ, ଯେଉଁଠି ତାଙ୍କୁ ବିଦା କରିଦେଇ ଚାକିରି ଅଲରେଡ଼ି, ଠିକ୍ ଅଛି। ବର୍ତ୍ତମାନ କଥା ହେଉଛି ଏଇ ଯେଉଁ PDFଟି ଭାଇରାଲ୍ ହେଉଛି, PDFର ସତ୍ୟତା କ'ଣ? ଦେଖନ୍ତୁ, PDF ତ ଅରିଜିନାଲ୍, ସ୍କ୍ରିନସଟ୍ ଅରିଜିନାଲ୍, କିନ୍ତୁ ଏଇଠି ଗୋଟେ ଜିନିଷ ଆମେ କନଫର୍ମ କରିପାରିବାନି ଯେ ଯେଉଁ ନନ୍ଦ ରହିଲା, ପାଣିଗ୍ରାହୀ ରହିଲା, ପାଣି ରହିଲା, ନନ୍ଦ ରହିଲା, ଦେଖୁଛନ୍ତି ଚାରିଟା ଯେଉଁ ଭାଇରାଲ୍ ହେଉଛି ଯେ SC ହେଇନଥିବେ ବୋଲି। କାରଣ ଆମେ କୌଣସି ଟାଇଟେଲ୍କୁ ନେବି କେବେ କହିପାରିବାନି। ହଁ, ହେଇଥାଇପାରେ, ଆପଣ ଯେଉଁ ସନ୍ଦେହ କରୁଛନ୍ତି ହଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ହେଇଥିବ, ସେ ହେଇଥାଇପାରେ, ଆମେ କହୁନେ ଯେ ହେଇନଥିବ ବୋଲି, ହେଇଥାଇପାରେ। କିନ୍ତୁ ଏ କଥା ବି ସତ ଯେ ଆମେ କୌଣସି ଟାଇଟେଲ୍କୁ ନେଇକି SC ହେଇନଥିବ ବୋଲି କହିପାରିବା, କାରଣ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ବି କରିଥିବେ, ଠିକ୍ ଅଛି। ତେଣୁ ଆପଣ କେବଳ କମ୍ପ୍ଲେନ୍ କରିପାରିବେ ଭେରିଫିକେସନ୍ ପାଇଁ, କାରଣ ତାର ତ ପ୍ରୋସେସ୍ ବହୁତ ସାରା ଅଛି। ଡାଉଟ୍ ହେଉଛି ଆପଣମାନେ କମ୍ପ୍ଲେନ୍ କରିପାରିବେ, ଭେରିଫିକେସନ୍ କରିପାରିବେ, କିନ୍ତୁ ଏତିକି ଆପଣମାନେ ପୁରା ଦାବିର ସହିତ କେବେ କହିପାରିବେନି ଯେ ଏସବୁ ଟାଇଟେଲ୍ ଗୁଡ଼ିକ SC ହେଇନଥିବେ। କାରଣ ବହୁତ ସାରା ଏମିତି ଟାଇଟେଲ୍ ଅଛି ଆମେମାନେ ଦେଖିଛେ ଯେଗୁଡ଼ିକ ଆମେ ଭାବୁନଥିବା SC ହେଇଥିବେ, କିନ୍ତୁ ସେମାନେ SC ହେଇଥିବେ। ଯେଉଁମାନେ ଆମେ ଭାବୁଥିବା କି ଜେନେରାଲ୍ ହେଇନଥିବେ, କିନ୍ତୁ ସେମାନେ ଜେନେରାଲ୍ ହେଇଥିବେ, ଠିକ୍ ଅଛି। ବହୁତ ସାରା ଟାଇଟେଲ୍ ସେମିତି ଅଛି, ଠିକ୍ ଅଛି। ଆପଣମାନେ ଚାରିପାର୍ଶ୍ୱ ଦେଖୁଥିବେ ସେମିତି ବହୁତ ସାରା ଟାଇଟେଲ୍ ଥାଏ। ଏବଂ ବହୁତ ଜଣ କ'ଣ କରନ୍ତି ନା ଟାଇଟେଲ୍କୁ ବି ଆପଣଙ୍କର କ'ଣ କରନ୍ତି ନା ଏଫିଡେଭିଟ୍ କରି ଚେଞ୍ଜ ବି କରିଦେଇଥାନ୍ତି, ବୁଝିପାରୁଛନ୍ତି? ବହୁତ ଜଣ ଥାନ୍ତି ସେମିତି। ତ ସେମିତି ଯଦି ବି ହେଇଥିବ ତାହେଲେ ବି ହେଇଥାଇପାରେ। ତେଣୁ ଯେହେତୁ ଚାରିଟା ଅଛି, ଆଶା ରଖିବା କି OPSC ତରଫରୁ ଏମିତି ଭୁଲ ହେଇନଥିବ। ଯଦି ହେଇଥିବ ନିଶ୍ଚିତ ଭାବରେ ତାପରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ନିଶ୍ଚିତ ଭାବରେ। ଯଦି କିଛି ଫର୍ଜରୀ ହେଇଥିବ ସେସବୁ ତ ପ୍ରୁଭ୍ ଅଟୋମେଟିକାଲି ଜଣାପଡ଼ିଯିବ, କାରଣ ଯେତେବେଳେ ଭାଇରାଲ୍ ହେଉଛି ନିଶ୍ଚିତ ଭାବରେ କମ୍ପ୍ଲେନ୍ ଯାଇପାରେ। କିନ୍ତୁ ଏତିକି ବର୍ତ୍ତମାନ ଦୃଢ଼ତାର ସହିତ ଏଇଟାକୁ ଆମେ କହିପାରିବାନି ଯେ ହେଇନଥିବ ବୋଲି, ମାନେ ଏଇ ଯେଉଁ ଦୁଇ ଚାରି ଜଣ କ୍ୟାଣ୍ଡିଡେଟ୍ ଏମାନଙ୍କର ହେଇନଥିବ, କାରଣ ଆପଣ OPSCକୁ କମ୍ପ୍ଲେନ୍ କରିପାରିବେ ଯେ ହେଇଛି ନା ନାହିଁ, କିନ୍ତୁ ଏଇ ଚାରି ଜଣ କ୍ୟାଣ୍ଡିଡେଟ୍ ଯେଉଁ ଭାଇରାଲ୍ ହେଉଛି ତାଙ୍କୁ ଆମେ ଦୋଷୀ କରିପାରିବାନି, କ'ଣ କିଛି ଆମ ପାଖରେ ପ୍ରୁଫ୍ ନାହିଁ। ଏବଂ ମୁଁ ଯେମିତି କହିଲି ନା, କୌଣସି ଟାଇଟେଲ୍କୁ ନେଇକି ଆମେ କେବେ କହିପାରିବାନି ଯେ SC ହେଇଥିବ, SC ST ହେଇଥିବ, OBC ହେଇଥିବ, ଏସବୁ ଆମ ପାଖରେ କୌଣସି ପ୍ରୁଫ୍ ନଥାଏ ଯେ ଗୋଟେ ଟାଇଟେଲ୍କୁ ନେଇକି ଆମେ କ୍ୟାଟେଗୋରାଇଜ୍ କରିପାରିବା। ତେଣୁ ଏ ଯେଉଁ ଭାଇରାଲ୍ ହେଉଛି PDFର ସତ୍ୟତା କେବଳ ମୁଁ ଏତିକି କହିବି ଯେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କହିପାରିବାନି OPSCରେ ଯେଉଁ କରପ୍ସନ୍ କଥା ଉଠୁଛି ଏବଂ ଏଇ ଯେଉଁ PDFକୁ ନେଇକି କୁହାଯାଉଛି ଯେ ଏମାନେ SC ହେଇଥିବେ କି ST ହେଇଥିବେ କି SEBC ହେଇଥିବେ କି ଜେନେରାଲ୍ ହେଇଥିବେ, ସେସବୁ ବର୍ତ୍ତମାନ କହିବା ଭୁଲ। ହଁ, ଆପଣମାନେ ଚାହିଁଲେ ଯାଇକି ତାକୁ ଭେରିଫିକେସନ୍ କରିପାରନ୍ତି ଆପଣଙ୍କ ଇଚ୍ଛା ହିସାବରେ ଯଦି ଅଛି କି ନା। କିନ୍ତୁ ମୁଁ ଯେମିତି କହିଲି ଟାଇଟେଲ୍ ଅନୁସାରେ କିଛି ବି କାଷ୍ଟ ହେଇପାରେ। ଏ ଡିଟେଲ୍ସ ଭିଡ଼ିଓ ଆଜି ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.